କିଏ ଆସିବେ? ବଟ୍ଟା ନା ବଡ଼ ଚାବିଟା।
ଅନବକ୍ସିଂ କର, ତାପରେ ଫଟୋ ଉଠେଇବ।
ଅନବକ୍ସିଂ କର। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି। ହଁ।
New member add my.
ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍। ଆଜି ଆମ ଘରୁ ଗୋଟେ ନ୍ୟୁ ମେମ୍ବର୍ସ ଆସିବେ। ଆଉ ନ୍ୟୁ ମେମ୍ବର୍ସ, ହଁ।
ସ୍ପେଶାଲ।
ପୁରା ସ୍ପେଶାଲ ନ୍ୟୁ ମେମ୍ବର ଜଣେ ଆସିବେ, ବିପୁ ଭାଇ ପାଇଁ ଆସିବ ଜଣେ। ଭାବୁଥିବେ ବିପୁ ଭାଇ ତ ବାହା ହେଇଯାଇଛି, ପୁଣି ନ୍ୟୁ ମେମ୍ବର୍ସ କିଏ? ନ୍ୟୁ ମେମ୍ବର୍ସ ବ୍ଲଗ୍ଟା ପୁରା ହଁ, ନ୍ୟୁ ମେମ୍ବର୍ସଟା ପୁରା ବ୍ଲଗ୍ଟା ପୁରା ଲାଷ୍ଟ ଯାଏ ଦେଖିବ, ଶେଷ ଯାଏ ଦେଖିବ ତ ନ୍ୟୁ ମେମ୍ବର୍ସ କିଏ ଜାଣିପାରିବ।
ଭାବୁଥିବେ। ବାହାରୁ କଳିଙ୍ଗ ଷ୍ଟାଡିୟମଟା ଦେଖେଇଦେଲି।
ହଁ, କଳିଙ୍ଗ ଷ୍ଟାଡିୟମ ପାଖରେ ମୁଁ ଟୋଟାଲି ଭିଡ଼ିଓ ବନେଇ ସାରିଛି ଅଲରେଡ଼ି। ବିପୁ ମ୍ୟାରେଜ୍, ବଟ୍ ତାର ପାଇଁ ଗୋଟେ ନ୍ୟୁ ମେମ୍ବର୍ସ ଆସୁଛି। ଆଜି ଆମେ ଯାଉଛୁ ତାର ଗୋଟେ ନ୍ୟୁ ମେମ୍ବର୍ସ ଆଣିବା ପାଇଁ। ହେଲା ନା କଣ ବିପୁ ଭାଇ? ତ?
ହଁ, ଟ୍ରାଫିକ୍ ଅଛି ଆଗରେ, ଜାଣିପାରୁଛୁ ତ?
ହଁ, ଓକେ, ଠିକ୍ ଅଛି। ଆମେ ଏବେ କେଉଁଠି ହେଇଛି ଏଇଟା ବିପେ? କେଉଁଠି ହେଇଛି? ଜୟଦେବ ବିହାର ପାଖରେ ହେଇଗଲେଣି। ଟ୍ରାଫିକ୍ ପାଖରେ। ଭାବୁଥିବି କ'ଣ ହେଇଥିବ, ଗେସ୍ କର, ଭାବ, କମେଣ୍ଟସ୍ ଦେଇଦେବ ଟିକେ ବ୍ଲଗ୍ ଦେଖିବା ପୂର୍ବରୁ। ତାପରେ ଲାଷ୍ଟ ଯାଏ ଦେଖିବ କ'ଣ ଥିବ। ଆଁ? ଜୟଦେବ ବିହାର ଛକଟା ଦେଖୁଛନ୍ତି। ଆଉ ଏଇଟା ହକି ମାନଙ୍କର ଖେଳାଳିମାନଙ୍କର ଚିତ୍ର ଲାଗିଛି। ପଛପଟେ ମୋର ଷ୍ଟାଡ଼ିୟମ୍ ଗଲା ହାରି। ଆମେ ମାଡ଼ି ଚାଲିବେ ନା ପଟିଏ ପଟିଏ ଯିବେ ଟି? ଲକ୍ଷେ ଟ୍ରାଫିକ୍ ପଡ଼ୁଛି, ଲକ୍ଷେ ଟ୍ରାଫିକ୍ ପଡ଼ୁଛି। ଆମେ ସନ୍ଧ୍ୟା ହେଇ ଆସିଲାଣି, ସନ୍ଧ୍ୟା ସୁଦ୍ଧା ପହଞ୍ଚିବେ ଟି? ସ୍ୱସ୍ତି ପ୍ଲାଜା ବୋଧେ। ହୋଟେଲଟା ଟିକେ ଦେଖିଦେବା। ସେଟା ଦେଖିବ, ଗୋଟେ ଚିହ୍ନା ହୋଟେଲ ଆମର ସ୍ୟାଣ୍ଡି। ବହୁତ କିଛି, ଆଁ? ବହୁତ କିଛି ସମୟ ମୁହୂର୍ତ୍ତ ସ୍ୟାଣ୍ଡି ଟାୱାର ହୋଟେଲରେ ବିତା ହେଇଛି। ଦେଖା ହଉନି ଫର୍ଚୁନ୍ ଟାୱାର ସାମ୍ନାଟା ବୋଧେ। ଏବେ ଏଇ ରାସ୍ତାରେ ତ ଦିନେ ଡେଲି ଯିବା ଆସିବା କରୁଥିଲୁ ନା?
ମୋ କଲେଜ ରାସ୍ତାଟା।
ଏଇଟା କଲେଜ ଲାଇଫ୍, କଲେଜ ଟାଇମ୍ର ରାସ୍ତା। ତ କୌସ୍ତୁଭରେ ପଢ଼ୁଥିଲୁ ନା?
2014।
କେତେ?
2012, 13ରୁ 12ରୁ 14, 12, 12।
12ରୁ 14। ଏଇଠି ସେତେବେଳେ କୌସ୍ତୁଭ କଲେଜରେ ଇଞ୍ଜିନିୟରିଂ କରୁଥିଲା। ଆମେ ସେପଟେ ଯିବା ଟି?
ହଁ, ଏଇ ସିଧା।
ତାର ନୀତିଦିନିଆ ରୋଡ଼ରେ ତା ପାଇଁ ଗୋଟେ ନ୍ୟୁ ମେମ୍ବର୍ସ ଆଣିବାକୁ ଯାଉଛୁ। ଏଇ ରୋଡ଼ରେ ସେ ଦିନେ ଯିବା ଆସିବା କରୁଥିଲା କଲେଜକୁ। ତ ଏଇ 10 ବର୍ଷ ହେଇଗଲାଣି।
ସେତେବେଳେ ଭାବୁଥିଲି ଗାଡ଼ି ଗୋଟେ କିଣିବି, ଗାଡ଼ି ଗୋଟେ ଯାଇ।
ନାଇଁ, ସ୍କିପ୍ କରାହେଇନି। ଫାଇନାଲି ଆମେ ଇନଫୋସିସ୍ ହେଇଗଲେ ନା। ଏବେ ଯିବା ବିପୁ ଯେଉଁଠି ବିଦ୍ୟା ଅଧ୍ୟୟନ କରୁଥିଲେ, ମାନେ ଯେଉଁଠି ସେ ଇଞ୍ଜିନିୟରିଂ କରିଥିଲା, ଆମେ ସେଇଠିକି ଯିବା। ସନ୍ଧ୍ୟା ଆସିଲେ ତ କଲେଜ ଦେଖାଯିବ ଟି। କଲେଜ ଟିକେ ବୁଲି ଆସିବା, ତାପରେ ତାର ନ୍ୟୁ ମେମ୍ବର୍ସ ପାଖକୁ ଯିବା।
ଦୀର୍ଘ 10 ବର୍ଷ ପରେ ପାସ୍ ଆଉଟ୍ ହେଲା ପରେ ମୁଁ ଆଉ ଆସିନି ତା
ଆଫ୍ଟର 10 ଇୟର୍ ପରେ, ଆଫ୍ଟର 10 ଇୟର୍ ପରେ ଆମେ ତା କଲେଜ ଯାଉଛେ। କୌସ୍ତୁଭ Engineering School of, Kaustubh School of Engineering ବୋଧେ। ହଁ, ଇନଫୋସିସ୍ ସ୍କୋୟାର, ମାନେ ପଟିଆ ପାଖାପାଖି। ଆଉ ଏ ଏରିଆ ଅନ୍ଧାର ଅଛି, ଲାଇଟ୍ ଫାଇଟ୍ ନାହିଁ। କେମିତି ଆଉଥିଲୁ କଲେଜ? କଲେଜ ଭିତରୁ ଯାଇ ହବ ଟି ନା ବାହାରକୁ ଦେଖିବା? ବାହାରୁ ଯାଇ ହେବନି। ଏଟା ଟିକେ କନ୍ଦର ଦେଖାଯାଉଛି। ଏଇଠି ହିଁ ବିପି ଆମର ପଢ଼ୁଥିଲେ, କୌସ୍ତୁଭ ରିଡର କ'ଣ KRIMS kids college, Kaustubh Group of Engineering College। ଯାଅ, ଏଇଠି ତାର ପାଠ ପଢ଼ୁଥିଲା। ଆଉ କ'ଣ ଭଲ ହେଇଛି। ଆଉ ଏବେ ରାତିରେ ତ କଲେଜ ବନ୍ଦ ହେଇଯାଇଛି। ରାତିରେ ତ କଲେଜ ବନ୍ଦ ହେଇଯାଇଛି, ବୁଝିଲୁ? ଏଇଠି ପାଠ ପଢ଼ୁଥିଲୁ ନା କେତେ ବର୍ଷ?
କେତେ ବର୍ଷ ପରେ ମୁଁ ଆସିଲି।
10 ବର୍ଷ ପରେ ବୋଧେ ଆଇଲୁ। ଭିତରକୁ ଯାଉନୁ।
ବହୁତ ଦିନ ପରେ। ଆଉ ମୋତେ ଆଲାଉ କରି ମୁଁ
ଚିହ୍ନି ପାରିବେନି ବୋଧେ।
ସାର୍ ମାନେ ବି କେହି ନାହାନ୍ତି ଆମର ନା।
ସାର୍ ମାନେ ଆଉ କ'ଣ ଥିବେ? ସାର୍ ମାନେ ନଥିବେ। 10 ବର୍ଷ ପରେ 10 ଥର ସାର୍ ସେମିତି।
ପାଠ ପଢ଼ିକି ଯାହା ଯେତିକି ପାଠ ପଢ଼ିକି ଯାହା କରିଛି।
ଯାହା ହଉ, ଏଇଠି ତ ଯାଅ, ଏଇଠି କ୍ୟାରିୟର ଆରମ୍ଭ କରୁଛୁ। ଆଉ କ'ଣ ଏପଟେ ଏଇଟା କ'ଣ ପଛପଟ ଗେଟ୍ଟା?
ଏଇ ସେପଟରେ ଏବେ ଗେଟ୍ ହେଇଯାଇଛି, ଏପଟେ ଏଇ ଗେଟ୍ଟା କ୍ଲୋଜ୍ କରିଦେଲେ।
ଏଇପଟେ କିନ୍ତୁ ଯାଉଥିଲୁ ସେତେବେଳେ।
ହଁ, ସେପଟେ ଏପଟେ ଯାଉଥିଲି।
ନିତ୍ୟା ତ ସାଙ୍ଗ ଯୋଉ ନିତ୍ୟା ଭାଇ।
ନିତ୍ୟାନନ୍ଦ।
ଆଉ ଏଠି ପୁରା ପାଖକୁ ପାଖ ଫାଷ୍ଟଫୁଡ଼ ଲାଇନ୍ ଲାଗିଯାଇଛି ଆଉ କ'ଣ।
ଏବେ ଦୋକାନ ଫୋକାନ ସବୁ ପ୍ରବଳ ହେଇଗଲାଣି, ଆଗରୁ।
ହଁ, ସେତେବେଳର କଲେଜର ସିଷ୍ଟମେଟିକ୍ କ'ଣ ଥିବ, ଏବେ ତ ସିଷ୍ଟମେଟିକ୍ ଚେଞ୍ଜ ହେଇଯିବନି, କିନ୍ତୁ ଆଡ଼ମିସନ୍ କେମିତି କ'ଣ ଥିଲା, ପିଲା ଯଦି ପଢ଼ିବା ଚାହିଁବେ?
ମୁଁ ଯେତେବେଳେ ପାଠ ପଢ଼ୁଥିଲି, ସେତେବେଳେ ଆଡ଼ମିସନ୍ ମୋର କଲେଜ ହେଉଥିଲା 45,000, 55,000।
ହଁ, 55 ମାନେ 55,000।
Per year.
Per year ମାନେ କେତେ ବର୍ଷ ଗଲୁ?
ମୁଁ ମୋର ବିଟେକ୍ 4 ବର୍ଷ କଲି।
4 ବର୍ଷ ଏଇଠି 4 ବର୍ଷ ହେଇଗଲା, ମାନେ ବର୍ଷକୁ 55,000। ବାବା, 2 ଲକ୍ଷ।
ବହୁତ କଷ୍ଟରେ ପଇସା ଦେଉଥିଲେ।
4,20,000 ଆଉ 4,20,000 ଦେଇକି।
ଡ୍ରେସ୍ କିଣିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ୁଥିଲା ସେତେବେଳେ ପାଠ ପଢ଼ିବା ପାଇଁ। ମୁଁ ଆସୁଥିଲି କଳ୍ପନା।
ଷ୍ଟ୍ରଗଲ୍ ଲାଇଫ୍, ସେ ଷ୍ଟ୍ରଗଲ୍ କରିଥିଲୁ ବୋଲିକି ଆଜି ଗୋଟେ ନ୍ୟୁ ମେମ୍ବର୍ସ ତୋ ଘରକୁ ଆଉଛି, ହଁ ନା ନାଇଁ?
ଆଉ ତାପରେ ଫ୍ୟାମିଲି ଟିକେ ଏବେ ଭଲ ଅଛି।
ଯା ହଉ, ଠିକ୍ ଠାକ୍ ଭଗବାନ ଦୟାରୁ ଆମ ପରିବାରଟି ଭଲରେ ଚାଲିଛି। ଯାଅ, ଏଇ କଲେଜ ଯେଉଁମାନେ ବି ପାଠ ପଢ଼ିବାକୁ ଚାହିଁବେ, ଏଠିକି ପଳେଇ ଆସିବେ ଆଉ ପାଠ ପଢ଼ିବେ ଆଉ। କିନ୍ତୁ ଏହାର ସିଷ୍ଟମେଟିକ୍ ଏବେ ହଁ, ଭଲ କଲେଜ ତ ମିଳିଲାଣି, ତଥାପି ଯେଉଁମାନେ ଏ କଲେଜରୁ ଯେଉଁମାନେ ପାଠ ପଢ଼ିକି ଯାଇଛନ୍ତି, ପାସ୍ ଆଉଟ୍ ହେଇଛନ୍ତି, ସେମାନେ ତ ନିହାତି ଭଲ ହିଁ କହିବେ ନା।
ଭଲ କଲେଜ ମିଳିଲାଣି। ବହୁତ ଭଲ।
ଯାଉ, ଭଲ ହେଇଛି।
ଏଠି ମୋତେ ବହୁତ କିଛି ମୋ ପାଇଁ ମୋ ପାଇଁ ତ ବହୁତ କିଛି କରିଛି ମୋ ଅଲଗା ଲୋକଙ୍କ ପାଇଁ।
ବହୁତ କିଛି ହେଇଛି ନାଇଁ କି? ବହୁତ କିଛି ପାଇଛି। Definitely. ଯାଉ, ହଉ, ଆମେ ଏବେ ଯିବା ଅନ୍ୱେଷଣରେ ଯିବା ହାରି, ଚାଲ। ଏବେ ଆଉ କେତେ ବାଟ? ଆମ ପାଖାପାଖି ହେଇଗଲା ଆଉ। ଦେଖାଗଲା ରେ। ସରପ୍ରାଇଜ, ସାଙ୍ଗେ ସାଙ୍ଗେ ଦିଅ ସରପ୍ରାଇଜ। ହଁ। ଫାଇନାଲି ଆମେ ପହଞ୍ଚିଗଲୁ ନ୍ୟୁ ମେମ୍ବର୍ସ ପାଖରେ ନା କ'ଣ? ହଁ, ମାନେ ସବୁ ରେଡ଼ି ହେଇଯାଇଛି, ଖାଲି ନେବାକୁ ପଡ଼ିବ ନା କ'ଣ? ହଁ।
ଡକୁମେଣ୍ଟରେ କାମ ଟିକେ ଅଛି, ଆଉ କ'ଣ।
ଆଜ୍ଞା, ଠିକ୍ ଅଛି।
କରିବା ଆଉ। ଭାଇ ଫୋନ୍ କରୁଥିଲା, ମୋ ଭାଇ ଫୋନ୍ କରୁଛି।
ହଁ, ମୋ ଫୋନ୍ କରିଥିଲେ ଭାଇନା, ଏବେ ଭିତରକୁ ଯିବା। ତଳେ ଅଛି, ତଳକୁ ଯିବା। ତଳେ ଅଛି, ଆମକୁ କାହିଁ ଉପରକୁ ପଠେଇଲେ ଏବେ?
ଗାଡ଼ି ସବୁ ଥିବ ନା।
ହଁ, ତଳ।
କାମ ଚାଲିଛି, ଗାଡ଼ିରେ କାମ ଚାଲିଛି ବୋଧେ।
ହୁଁ।
ଏଇ ବାହାରିବ ସେତେବେଳେ ଇଏ କରିକି
କରିବା ଆଉ।
ଇଏଟା କରି ରଖିଥା।
ହୁଁ।
ଆଉ ପକେଇ ନଥିଲା ଏଇ ଭିଡ଼ିଓ।
ନା, ଏଇଟା ପକେଇବିନି।
ଏଟା ପୁରା ଭିଡ଼ିଓଟା କରିଦେଇଥାଏ। ମଳାଇ କତିକି ପଠେଇଦେ, ନହେଲେ ଭିଡ଼ିଓ କଲ୍ କର। ଏଇ ଜିନିଷଟା କ'ଣ ପାଇଁ ଲାଗିଛି?
ଗାଡ଼ି ରେଡ଼ି ହେଲା, ଗାଡ଼ି ରେଡ଼ି ହେଲା। ବିପେଇ ଯା ଅନବକ୍ସିଂ କର। ଫୋନ୍ଟା ରଖୁନୁ। ଏଟା ଖୁସିର ମୁହୂର୍ତ୍ତ। କିଏ ଆସିବେ? ବଟା ନା ବଡ଼ ଚାବିଟା।
ଏଇଟା ଅନବକ୍ସିଂ କରିତେ, ତାପରେ ଫଟୋ ଉଠେଇବ।
ଅନବକ୍ସିଂ କର।
ହେଲମେଟ ଟଙ୍ଗେଇ ଯାଅ, ହେଲମେଟ।
ଫାଇନାଲି ବିପେର ଏମ୍ ପୂରଣ ହେବାକୁ ଯାଉଛି। ଅନବକ୍ସିଂ ହେବ ତାର ନ୍ୟୁ ମେମ୍ବର୍ସ ଏବେ ରିଭିଲ୍ କରିବାକୁ ଯାଉଛି। ଆଉ ରେଡ଼ି, ମୁଁ ଖାଲି ଭିଡ଼ିଓଟା ବନେଇଛି ହେଲା। ରେଡ଼ି। ଭିତରେ ନୂଆ ଗାଡ଼ି ହେଇଗଲା, ବହୁତ ଖୁସି ଅଛି, ଏକ୍ସାଇଟେଡ଼ ବି ଅଛି। ଦେଖିପାରୁଥିବେ, ତାର ହେଉଛି ନ୍ୟୁ ମେମ୍ବର୍ସ ଆଡ଼୍ ହେଇଗଲେ ପୁରା। ତାହେଲେ ଫାଇନାଲି ତାର ନ୍ୟୁ ମେମ୍ବର୍ସ ପଳେଇ ଆସିଲା। ଏବେ ଘରକୁ ଯିବାର ଅଛି ଖାଲି। ବହୁତ ଖୁସି, ଲିଟରାଲି ସେ ବହୁତ ଖୁସି ଅଛି। ଏବେ କାମ ସରିଗଲା, ବାସ୍ କ'ଣ ପେମେଣ୍ଟ ଫେମେଣ୍ଟ କରା କରିକିନା ଆସୁଛି ବାସ୍ ଏବେ ଘରକୁ। ଓକେ। ରେଡ଼ି ରେଡ଼ି, ଉପରେ ଚାଲୁନୁ। ହଁ।